ବେଆଇନ ଦେଶୀ ମଦ କାରଖାନା ଉପରେ ପୁଲିସର ଚଢ଼ାଉ। ଖୁଣ୍ଟୁଣିରୁ ଆସିଛି ଏଇ ଚିତ୍ର। ଚୋରା ମଦ ରନ୍ଧା କାରଖାନାରେ ଖୁଣ୍ଟୁଣି ପୁଲିସ ଚଢ଼ାଉ କରିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ପୋଲିସ ପାଖରେ ଖବର ଅଛି, ଅବକାରୀ ବିଭାଗ କେମିତି ଜାଣିପାରୁନି? ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୁଲିସ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ଗୁଡ଼ ପୋଚ ସହ ଦେଶୀ ମଦ ଜବତ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବରେ ଏହି ଚୋରା ଦେଶୀ ମଦ କାରଖାନା ଚାଲିଥିଲା। ଖୁଣ୍ଟୁଣି ପୁଲିସ ପକ୍ଷରୁ ଚଢ଼ାଉ କରାଯିବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯଦି ପୋଲିସ ପାଖରେ ଏ ଖବର ଅଛି ଯେ ଏଠି ମଦ ରନ୍ଧାଯାଉଛି ଏବଂ ଜଙ୍ଗଲ ଭିତରେ କାରଖାନା ଚାଲିଛି, ଅବକାରୀ ବିଭାଗ କେମିତି ଜାଣିପାରୁନି? ନା ମଦ ମାଫିଆଙ୍କ ସହ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବେ ଏଭଳି ପ୍ରଶ୍ନ କରିଛନ୍ତି। ତେବେ ବିପୁଳ ପରିମାଣର ଦେଶୀ ମଦ ରନ୍ଧା ସାମଗ୍ରୀ ଜବତ ହୋଇଛି। ତେବେ ଚୋରା ମଦ ରନ୍ଧା କାରଖାନାରେ ଖୁଣ୍ଟୁଣି ପୁଲିସ ଚଢ଼ାଉ କରିଛି। ବେଆଇନ ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ମଦ ମଧ୍ୟ ଜବତ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବରେ ଏହି ଚୋରା ଦେଶୀ ମଦ କାରଖାନା ଚାଲିଥିଲା। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ କି ଖୁଣ୍ଟୁଣି ପୁଲିସ ସୂଚନା ପାଉଛି ଯେ ଜଙ୍ଗଲ ଭିତରେ ଏଠି ଚୋରା ଦେଶୀ ମଦ କାରଖାନା ଚାଲୁଥିଲା, କିନ୍ତୁ ଅବକାରୀ ବିଭାଗ କେମିତି ଜାଣିପାରିଲାନି? ଅବକାରୀ ବିଭାଗର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ପୁଲିସ ଚଢ଼ାଉ କରୁଛି ଏବଂ ଯେଉଁ ଚୋରାରେ ଦେଶୀ ମଦ କାରଖାନା ଚାଲିଥିଲା, ବିପୁଳ ପରିମାଣର ମଦ ମଧ୍ୟ ସେଠାରୁ ଜବତ କରୁଛି, ଯୋଉଟାକି ଅବକାରୀ ବିଭାଗର କାମ। କିନ୍ତୁ ଅବକାରୀ ବିଭାଗ କେମିତି ଏ ସମ୍ପର୍କରେ ଟେର ପାଉନି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଠଗଡ଼ ଅଞ୍ଚଳରେ, ଆଠଗଡ଼ରେ ଦେଶୀ ମଦର ହବ୍ ପାଲଟିଛି ଯେ କହିବା। ଯେତେବେଳେ କୋରଙ୍ଗା ଠାରୁ ଆରମ୍ଭ କରି ଖଣ୍ଡୁଆଳି ଏବଂ ରହିଛି ଡାଳୁଆ ରହିଛି ଏବଂ ସେ ଯୋଉ ଜଙ୍ଗଲ ରହିଛି, ଡାଳୁଆ ଜଙ୍ଗଲ ରହିଛି, ସେ ନିଶ୍ଚିତ ଭାବରେ କହିବା ସରସ୍ୱତୀପୁର ଜଙ୍ଗଲ ଭିତରେ ମଦ ମାଫିଆ ମାନେ ସକ୍ରିୟ ହୋଇଯାଇଛନ୍ତି। ଯାହାଫଳରେ କି ଯେତେବେଳେ କୋରଙ୍ଗା ଗାଁରେ ଯେତେବେଳେ ମଦ ରନ୍ଧା ଯାଉଥିଲା, ସେତେବେଳେ ମଧ୍ୟ ପୋଲିସ ଚଢଉ କରି, ଅବକାରୀ ବିଭାଗ ଚଢଉ କରି ସମ୍ପୂର୍ଣ୍ଣ ଭାବରେ ମଦ ଭାଟିକୁ ଭାଙ୍ଗି ଦିଆଯାଇଥିଲା। ତେବେ 15 ଦିନ ଭିତରେ ମଧ୍ୟ ମଦ ଭାଟି ପୁଣି ତିଆରି କରି ଦିଆଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ଅବକାରୀ ବିଭାଗ ବିଫଳ ହଉଛି। ଏଠି ଯେତେବେଳେ ସରସ୍ୱତୀପୁର ଏବଂ ଖଣ୍ଡୁଆଳି ଅଞ୍ଚଳରେ ଯୋଉ ରହିଛି, ଖୁଣ୍ଟୁଣି ଅଞ୍ଚଳରେ ଯୋଉ ଜଙ୍ଗଲ ଭିତରେ ଯୋଉ ମାଫିଆ ମାନେ ସକ୍ରିୟ ହୋଇଛନ୍ତି, ଯେତେବେଳେ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରୁନି, ଅବକାରୀ ବିଭାଗ ପହଞ୍ଚି ପାରିଲାନି, ପୋଲିସ ବାରମ୍ବାର ବାରମ୍ବାର ରେଡ୍ କରୁଛି। ପୋଲିସ ରେଡ୍ କଲା ସତ୍ତ୍ୱେ ମଧ୍ୟ ମଦ ମାଫିଆ ମାନେ ସେଠାରୁ ଫେରାର ହେଇଯାଉଛନ୍ତି। ଏବଂ କିଛି ଦିନ ତଳେ ମଦ ମାଫିଆ ମାନେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ମାନେ ଆସିଥିଲେ। ଅବକାରୀ ବିଭାଗ, ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବରେ ଚଢଉ କରିଥିଲେ ଏବଂ ଯେତେବେଳେ ତାଙ୍କ ଗାଡି ସବୁ ଥୋଇକି ବାହାରେ ସେ ଜଙ୍ଗଲ ଭିତରକୁ ଯାଇଥିଲେ, ଆସିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗାଡି ଭଙ୍ଗାରୁଜା କରିଦେଇଥିଲେ ବା ଚକାକୁ ହାଣି ଦେଇଥିଲେ ଏବଂ ଅବକାରୀ ବିଭାଗ ସହିତ ମଧ୍ୟ ତାଙ୍କର ହାତାହାତି ହେଇଥିଲା। ତେବେ ଅବକାରୀ ବିଭାଗ ଭୟରେ ସେ ଜଙ୍ଗଲ ଭିତରେ ପଶୁନାହିଁ। ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ମିଳିତ ଚଢଉ ହେଇଥିଲା ସେଥିରେ। କିନ୍ତୁ ଏବେ ପୋଲିସ ବାରମ୍ବାର ଚଢଉ କରୁଛି, ତଥାପି ମଦ ମାଫିଆ ମାନେ କେହି ଧରା ପଡୁନାହାନ୍ତି ଏବଂ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଛି।
ଯାହାକି ଚୋରାରେ ଦେଶୀ ମଦ କାରଖାନା ଚାଲୁଛି ଜ୍ଞାନରଞ୍ଜନ, ତାହା ଧରା ପଡୁଛି, ପୋଲିସ ସେଠାରେ ଚଢ଼ାଉ କରୁଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ତାପରେ ମଧ୍ୟ ମଦ ମାଫିଆ ମାତିଛନ୍ତି ଏବଂ ବାରମ୍ବାର ଏଭଳି ଚୋରା ଦେଶୀ ମଦ ପ୍ରସ୍ତୁତି ନେଇ ଯାହା ସୂଚନା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।